ଯେଉଁ ରାମ କଥାକୁ ଆମେ ଚର୍ଚ୍ଚା କରୁଛେ ବା ଆଲୋଚନା କରୁଛେ, ଆମର ଆଧାର ହେଲା ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର କୃତ ଶ୍ରୀରାମଚରିତ ମାନସ ଗ୍ରନ୍ଥ। କିନ୍ତୁ ଆମେମାନେ ଜାଣିଛେ, ଶ୍ରୀମଦ ବାଲ୍ମୀକି ମହାମୁନି ରାମାୟଣ ରଚନା କରିଥିଲେ, ଶ୍ରୀମଦ ବାଲ୍ମୀକି ରାମାୟଣ, ଯାହା ସଂସ୍କୃତରେ ରଚନା ହେଇଛି। ଏ ତ କଳି ଯୁଗରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସକୁ ରଚନା କରିଛନ୍ତି। ବେଶୀ ଦିନ ନୁହଁ ଥିଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ 500 ବର୍ଷ ପୂର୍ବରୁ ଶ୍ରୀରାମଚରିତ ମାନସକୁ ରଚନା କରିଥିଲେ।
ସମ୍ବତ 1631, ଅବଧପୁରୀ ଆହା ଚରିତ ପ୍ରକାଶା। ସମ୍ବତ 1631, ଅବଧପୁରୀ ଆହା ଚରିତ ପ୍ରକାଶା। ଅବଧପୁରୀ ଆହା ଚରିତ ପ୍ରକାଶା।
1631 ଖ୍ରୀଷ୍ଟାବ୍ଦରେ ଅଯୋଧ୍ୟାରେ ଅବଧପୁରୀରେ ଏହି ଶ୍ରୀରାମଚରିତ ମାନସ ପ୍ରକାଶିତ ହୋଇଥିଲେ।